ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଆଉ ଚମକାଇ ଦେବା ଭଳି ଘଟଣା। ଗତ ମାସରେ ତୁର୍କୀର ଅଙ୍କାରାରେ ନାଟୋ ସମ୍ମିଳନୀରୁ ଫେରିବା ସମୟରେ ଟ୍ରମ୍ପଙ୍କୁ ଗୁପ୍ତ ଭାବେ ଏକ ବିମାନରୁ ଅନ୍ୟ ବିମାନକୁ ସ୍ଥାନାନ୍ତର କରାଯାଇଥିଲା। ଏହା ପଛରେ ଇରାନ ସମର୍ଥିତ ଆକ୍ରମଣର ଆଶଙ୍କା ଥିବା ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଟ୍ରମ୍ପ ପ୍ରଥମେ ସମସ୍ତଙ୍କ ସାମ୍ନାରେ ଏୟାର ଫୋର୍ସ ୱାନ୍ରେ ଚଢ଼ିଥିଲେ, କିନ୍ତୁ ପରେ ଏକ ଅତ୍ୟନ୍ତ ଗୁପ୍ତ ଅପରେସନରେ ତାଙ୍କୁ ଏକ କ୍ୟାଟରିଂ ଟ୍ରକ୍ ମାଧ୍ୟମରେ ଲୁଚାଇ ଏକ ଛୋଟ C-32A ସାମରିକ ବିମାନକୁ ନିଆଯାଇଥିଲା। ଟ୍ରମ୍ପଙ୍କ ସହିତ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ମଧ୍ୟ ସେହି ବିମାନରେ ଯାଉଥିଲେ। ସବୁଠାରୁ ଚମକାଇ ଦେବା କଥା ହେଉଛି, ଯେଉଁ ବିମାନରେ ଟ୍ରମ୍ପ ଅଛନ୍ତି ବୋଲି ସମସ୍ତେ ଭାବୁଥିଲେ, ସେହି ବିମାନକୁ ଏକ ଟିକିଏ ବିମାନ ଭାବେ ଆଗକୁ ପଠାଯାଇଥିଲା। ଏଥିରେ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ସାମ୍ବାଦିକମାନେ ମଧ୍ୟ ରହିଥିଲେ। ଅର୍ଥାତ୍ ଶତ୍ରୁପକ୍ଷ ଯଦି ବିମାନକୁ ଟାର୍ଗେଟ କରେ, ତେବେ ଟ୍ରମ୍ପ ପ୍ରକୃତରେ ସେହି ବିମାନରେ ନଥିବେ। ତେବେ ଏତେ ବଡ଼ କଥା ସୁରକ୍ଷା ପଦକ୍ଷେପ କାହିଁକି ନିଆଗଲା? ଆମେରିକୀୟ ଅଧିକାରୀଙ୍କ ସୂଚନା ମୁତାବକ, ଟ୍ରମ୍ପଙ୍କ ବିମାନକୁ ଏକ ମିସାଇଲ ଆକ୍ରମଣ କରାଯାଇପାରେ ବୋଲି ଗୁଇନ୍ଦା ସୂଚନା ମିଳିଥିଲା। ଏପରିକି କିଛି ଆମେରିକୀୟ ଅଧିକାରୀମାନେ ମଧ୍ୟରେ ଏହି ସନ୍ଦେହ ଥିଲା ଯେ ଇସ୍ରାଏଲ ଏହି ଧମକକୁ ବ୍ୟବହାର କରି ଇରାନ ବିରୋଧରେ ଆମେରିକୀୟ ଆଭିମୁଖ୍ୟକୁ ପ୍ରଭାବିତ କରିବାକୁ ଚାହୁଁଥାଇପାରେ। ତେବେ ଧମକର ନିଶ୍ଚିତତା ନେଇ ମତଭେଦ ଥିଲେ ମଧ୍ୟ କୌଣସି ରିସ୍କ ନେଇନଥିଲେ। ଏହି ପୁରା ଅପରେସନକୁ ଏତେ ଗୁପ୍ତ ରଖାଯାଇଥିଲା ଯେ ଟ୍ରମ୍ପଙ୍କ ସହିତ ଯାତ୍ରା କରୁଥିବା ଅନେକ ଅଧିକାରୀ ଏବଂ ସାମ୍ବାଦିକ ମଧ୍ୟ ଜାଣିପାରିନଥିଲେ ଯେ ରାଷ୍ଟ୍ରପତି ବିମାନ ବଦଳାଇ ସାରିଛନ୍ତି। ଟ୍ରମ୍ପ ପରେ କହିଛନ୍ତି ଯେ ସୁରକ୍ଷା ଟିମ୍ ଯାହା ପରାମର୍ଶ ଦେଇଥିଲା, ସେ ତାହା ହିଁ କରିଥିଲେ। ଏହି ଘଟଣା ଆମେରିକା ଇରାନ ସମ୍ପର୍କରେ ଚାଲିଥିବା ତୀବ୍ର ଉତ୍ତେଜନାକୁ ଆହୁରି ସାମ୍ନାକୁ ଆଣିଛି। ଅନ୍ୟପଟେ ଟ୍ରମ୍ପଙ୍କ ଜୀବନ ପ୍ରତି ଧମକ ନେଇ ସୁରକ୍ଷା ଏଜେନ୍ସି ଏତେ ବଡ଼ ପଦକ୍ଷେପ ନେଇଛି। ଅନ୍ୟପଟେ ସେହି ଧମକର ଗୁଇନ୍ଦା ଆଧାର କେତେ ମଜବୁତ ଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।